ବର୍ତ୍ତମାନ ଘରଠୁ ଦୂରକୁ ପଳେଇ ଆସିଛନ୍ତି, ମାନେ ହୋଟେଲରେ, ନିରଳ ହୋଟେଲ, ତମେ ଆଉ ମୁଁ, ଆଉ କେହି ନାହାନ୍ତି।
ଦେଖ, ଏଇ ଯାକ ମତେ ଭଲ ଲାଗୁନି। ତା ଛଡା ତମର ପଇସା ଖର୍ଚ୍ଚ ହଉ ମୁଁ ଚାହେଁନି। ଯାହା ବି ହେଲେ ମୁଁ ତମ ସ୍ତ୍ରୀ ନା, ଆମ ପାଇଁ ସେଇ ଘର ଭଲ ଅଛି।
ଘର? କାହିଁକି ତମ ଘର କହୁଛ? ସେଟା ଘର ନୁହଁ, ସେଟା ମୋ ପାଇଁ ନର୍କ। ଆରେ, ଯୋଉ ଘର ପାଇଁ ମୁଁ ଏତେ କାମ କଲି, ଏତେ ପରିଶ୍ରମ କଲି, ପେଟରୁ କାଟି ସେମାନଙ୍କୁ ପୋଷିଲି, ସେମାନେ କଣ ଚାହୁଁଥିଲେ ମତେ? ସେମାନେ କଣ ଚାହୁଁଥିଲେ? ସେମାନେ ଚାହୁଁନଥିଲେ ମୁଁ ସଂସାର କରେ। ଯୋଉମାନେ ମିଛରେ ମିଛରେ ଅଭିନୟ କରନ୍ତି ଭଲ ପାଇବାର, ସେମାନେ ତାଙ୍କ ସ୍ୱାର୍ଥ ପାଇଁ କରନ୍ତି। ଏ କଥାଟା ତମଠୁ ମୁଁ ବୁଝିଲି। ଦେଖ ଚନ୍ଦ୍ରବଦନୀ, ବର୍ତ୍ତମାନ ଇଏ ଖୁସିର ମାହୋଲରେ ମୁଁ ସେ କଥା ମନେ ପକେଇ ନିଜକୁ କଷ୍ଟ ଦେବାକୁ ଚାହୁଁନି କି ତମକୁ କଷ୍ଟ ଦେଇ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ଆଜି ଆମର ଚଉଠି।
ଦେଖ, ଚଉଠି ରାତି ତ ଗୋଟେ ନୀତି ନିୟମ ପରମ୍ପରା ରୁହେ ନା। ତା ଛଡା ଏଠି ସବୁ କିଛି ତ ନାହିଁ। ବାସର ଘର, ଫୁଲ, ଦୀପ, ପୋଡା ନଡିଆ ଏସବୁ କାହିଁ?
ଆରେ ଚନ୍ଦ୍ରବଦନୀ, ତମେ କଣ କହୁଛ? ମତେ 2022ରେ ଅଛ ନା କୋଉଠି ଅଛ ମୁଁ ଜାଣିପାରୁନି। ଆରେ, 2022 ମସିହାରେ ପଇସା ଦେଲେ ସବୁ କିଛି ସମ୍ଭବ। ବାସର ଘର, ଫୁଲ ସେଜ, ନଡିଆ, ପୋଡା ନଡିଆ, ସବୁ କ୍ଷୀର ଗ୍ଲାସ ସବୁ ରେଡି କରି ରଖିଛି। ସରମା କେୟାରଟେକର ପୁରା ରେଡି କରି ରଖିଛି। ପୋଡା ନଡିଆ ମେନ୍ କଥା, ହୋଟେଲ ପୋଡା ନଡିଆ କୋଉଠୁ ଆସିଲା ମତେ ପ୍ରଶ୍ନ କରୁନ।
ହଁ, ସେଇଟା ତ, ହୋଟେଲ ପୋଡା ନଡିଆ କୋଉଠୁ ଆସିଲା?
ତନ୍ଦୁର ବାଟିରେ ପୋଡ଼ିଦେଲି, ତନ୍ଦୁର ବାଟିରେ ନଡିଆ ପୋଡ଼ିଦେଲି। ଚିକେନ ପୋଡା ହଉ କି ନଡିଆ ପୋଡା ହେଲା, ଅସୁବିଧା କଣ ଅଛି?
ମୁଣ୍ଡ କଣ କାମ କରୁନି ନା କଣ?
କଣ କହିଲ?
ଓହୋ, ମାନେ ଯେମିତି ପୋଡା ମାଛ, ପୋଡା ଛତୁ, ପୋଡା ଚିକେନ, ସେମିତି ପୋଡା ନଡିଆ।
ବାସ୍ ବାସ୍ ବାସ୍, ଆଡଜଷ୍ଟ କରିଦେଲେ ସବୁ ହବ। କିଛି ନାହିଁ, ତମେ ଏଇଠି ବସ, ମୁଁ ଯାଉଛି ବାହାରୁ କବାଟ ଖୋଲି ତମ ପାଖକୁ ଆସିବି।
ଦେଖ, ଶୁଣ ଶୁଣ, ବାସର ଘରକୁ ସେମିତି ବର ଆସନ୍ତିନି। ଭାଉଜ ମାନେ ଠେଲିକିରି ବିଦା କରନ୍ତି। ହେଲେ ଏଠି ତ ଭାଉଜ ନାହାନ୍ତି।
କଣ କହୁଛ? ଇଏ ଫାଇଭ ଷ୍ଟାର ହୋଟେଲ, ଏଠି ଭାଉଜ ନାହାନ୍ତି? ଗଣ୍ଡା ଗଣ୍ଡା ଭାଉଜ ସବୁ ସର୍ଟ ପିନ୍ଧି ବୁଲୁନାହାନ୍ତି? ଭାଉଜ ଯାହାକୁ କହିବି, ମନେ କର, ତମେ ଭାବି ନଉନ, ମନେ କର ଭାଉଜ, ଭାଉଜ ପ୍ଲିଜ ମତେ ପେଲ, ମତେ ଲାଜ ମାରୁଛି, ଭାଉଜ ପ୍ଲିଜ ମତେ ପେଲନି। ଦେଖ, ଭାଉଜ ମତେ ପେଲ ଦେଲେ, ମୁଁ ପେଲ ଦେଲେ, ମୁଁ ଆସିକି ପହଞ୍ଚିଗଲି। ତାପରେ ମୁଁ ଖଣ୍ଡିକା ସମ୍ଭାଳିଲି। ତମେ ନହେଲେ ମୋ ପାଖକୁ ଆସ, ଆସ, ବାସ୍। ବାह, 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 ସୁନ୍ଦର ସୁନ୍ଦର, ଚାଲିଲେ ତ ପଦ୍ମ ଫୁଟି ଯାଉଛି। ବାସ୍, ତମେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବାସ୍। ହଁ, ଓକେ ଓକେ, ସେତିକି ସେତିକି। ବେଶୀ ମାରିଲେ ତମ ଅଣ୍ଟାକୁ କଷ୍ଟ ହବ, ଆଉ ଦରକାର ନାହିଁ। ଯେତିକି ମୁଣ୍ଡିଆ ମାରିଲେ ସେତିକି। ଆସ, ମୋ ପାଖକୁ ଘୁଞ୍ଚି ଆସ। ଶୁଣ, ଆସ ଆସ, ସେମିତି ହୁଅନି, ଆସ। ହଁ, ମୁଁ କଣ କହୁଥିଲି କି, ଖୋଲିବି ଖୋଲିବି, ତମେ ପରମିଶନ ଦେଲେ ମୁଁ ଖୋଲିବି। ଖୋଲିବି ତ? ଆଁ, କଣ କହୁଛ? ଆସ, ଆମର ଏଠି ବାସର ରାତି ହବନି? ଆଁ, କଣ ଅସୁବିଧା କଣ? ହଁ, ଆଁ, ଆସିଲ, ଆସ, ଖୋଲିଲ।
ହବ ଚନ୍ଦ୍ର ଵଦନୀର ଚଉଠି ରାତି, ହବ ଚନ୍ଦ୍ର ଵଦନୀର ଚଉଠି ରାତି, ଚନ୍ଦ୍ର ଵଦନୀର ଚଉଠି ରାତି।
ଇଏ ତ ସେଇ ଜାଲି ନୋଟ ହାଟ ଚାଲିଆ।
ହେ ଭଗବାନ, ମୋ
ମୋ ଚନ୍ଦ୍ରବଦନୀ କୁଆଡ଼େ ଗଲା? ତମେ କିଏ? ଚନ୍ଦ୍ରବଦନୀ କାହିଁକି?
ଶୁଣ, ମୋ କଥା ଟିକେ ଶୁଣ। ଆଉ ଦେଖ, ମୁଁ ତ ସେଇ ଚନ୍ଦ୍ରବଦନୀ।
ତମେ ଚନ୍ଦ୍ରବଦନୀ?
ହଁ, 15 ଦିନ ହେଲାଣି ହାତେ ଲମ୍ବ ରଡ ଟାଣି ଟାଣି ମୋ ମୁହଁ ସାରା ବ୍ରଣ ହେଇଗଲାଣି। ଦେଖ, ତମେ ସେଇ ଡ୍ରେସ୍ ଲଗେଇ ତମେ ନିଶ୍ଚିତ ରାଗିଥିବ, ମୁଁ ଜାଣିଛି। ଏବେ ତମେ ମୋ ମୁହଁ ଉପରକୁ ମେଣ୍ଟାଇ ଛିପ ଫୋପାଡ଼ିବ। ତମେ ଛିପ ଫୋପାଡ଼ିବା ଦରକାର ନାହିଁ। ତମେ ବରଂ ଏଇଠି ରୁହ, ଆଉ କାହାକୁ ବାସରାତି କର, ମୁଁ ଏଠୁ
ଶୁଣ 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 ଚନ୍ଦ୍ରବଦନୀ, ଶୁଣ, ଆସ। ମୋ ଭାଗ୍ୟରେ ଯାହା ଅଛି ମୁଁ ଆଉ ତାକୁ ଫେରିକି କାହିଁକି ଲାଗିବି? ଆଇଲେ ଆସ। ସେଦିନ ଯାହା ଘଟଣା ଘଟିଥିଲା ମୁଁ ତାକୁ ଭୁଲିଗଲି। ଆଉ କଣ କହୁଛ? ମୁଁ ଭୁଲିଗଲି, ସେ ଘଟଣାକୁ ଭୁଲିଗଲି। ଆମର ବାସର ରାତି ହବ, ସେ ଘଟଣାକୁ ଦୁର୍ଘଟଣା ଭାବି ଭୁଲିଗଲି। ତମେ ମନ ଧରୁଛ, ମୁଁ ତମେ ଧରନି, ତମେ କାହିଁ ଧରୁଛ? ଛାଡ଼, ଆମର ବାସର ରାତି ହବ, ଆସ।
ଦେଖ, ବାସର ରାତି ହେଇପାରିବନି।
କଣ? କାହିଁକି? ଏଠି ଅସୁବିଧା କଣ? ସେଠି ସମସ୍ୟା ହଉଥିଲା, ଆମେ ତ ହୋଟେଲ ବାସ ରାତି କରିବାର ଅସୁବିଧା କଣ ଅଛି?
ନାଇଁ, ମତେ ଲାଜ ଲାଗୁଛି, ମୁଁ ତମକୁ କହିପାରିବିନି।
କିଛି ନାହିଁ, ଆସ। ତମ ମାନେ ଫାଷ୍ଟ ଫାଷ୍ଟ ଲାଜ ଲାଗେ, ତାପରେ ହେଇଯିବ। ଆସ ଆସ।
ଶୁଣ, ତମ କାନ ଦେଖ, ମୁଁ କହୁଛି।
କଣ ହେଇଛି? କଣ ହେଇଛି? ଏ ଭଗବାନ!
ହବ ଚନ୍ଦ୍ର ଵଦନୀର
କାହିଁକି ମୋ ଜୀବନରେ ଏମିତି ଦୁର୍ଘଟଣା ଘଟୁଛି ମୁଁ କିଛି ବୁଝିପାରୁନି।
ଦେଖ, ତମେ ଏତେ ଦିନ କଷ୍ଟ କଲଣି, ଆଉ କିଛି ତ ଦିନ କଷ୍ଟ କରିବନି ନା?
କଣ 15 ଦିନ ପରେ ଆହୁରି 7 ଦିନ, ତାମାନେ 15 7 22 ଦିନ ପରେ ମୋର ଚଉଠି ହବ। ଗୋଟେ ନୂଆ ପ୍ରକାର ଚଉଠି କରିବି ଆଉ।
ହଁ, ନୂଆ ପ୍ରକାରର ହବ। ମୁଁ ତ ସାହାଯ୍ୟ କରିବି ତମକୁ। ଦେଖ, ଏଇଟା ଗୋଟେ କାମ କର, ତମେ ପୁରା ଏଇଠି ଶୋଇପଡ, ମୁଁ ବାହାରକୁ
ନା ନା ନା, ତମେ ଚନ୍ଦ୍ର।
ବାହାରେ ଶୋଇବ, ଇଏ କଣ? ନା ନା, ତମେ ଏଇ ଘର ଭିତରେ ଶୁଅ, ମୁଁ ବରଂ ଯାଇକି ବାହାରେ ଶୋଉଛି, ହେଲା?
ହବ